ପଞ୍ଚାୟତ ପ୍ରଚାର ପାଇଁ କୋଭିଡ କଟକଣା କୋହଳ, ହୋଇପାରିବ ନିର୍ବାଚନୀ ସଭା ସମିତି। ଘରକୁ ଘର ପ୍ରଚାରରେ ସାମିଲ ହୋଇପାରିବେ 20 ଜଣ। ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ରାଜ୍ୟ ନିର୍ବାଚନ କମିଶନ କଟକଣା କୋହଳ କରିଛନ୍ତି। କୋଭିଡ ସ୍ଥିତିରେ ସୁଧାର ଆସିଥିବାରୁ ନିର୍ବାଚନ ପ୍ରଚାର ପାଇଁ ଜାରି ହୋଇଥିବା କଟକଣା କୋହଳ କରାଯାଇଛି। 5 ଜଣଙ୍କ ସ୍ଥାନରେ ଘରକୁ ଘର ପ୍ରଚାରରେ 20 ଜଣ ସାମିଲ ହୋଇପାରିବେ। ଏହାସହ ସର୍ବାଧିକ 300 ଜଣଙ୍କୁ ନେଇ ସଭା ସମିତି କରିବାକୁ ଅନୁମତି ମିଳିଛି।
କୋଭିଡ ସିଚୁଏସନକୁ ରିଭ୍ୟୁ କରିକି ଏବଂ ବର୍ତ୍ତମାନର ଟ୍ରେଣ୍ଡ ଦେଖିକି କମିଶନ ଡିସାଇଡ୍ କରିଛନ୍ତି ଯେ କିଛି ରିଲାକ୍ସେସନ୍ ଦେବେ ଏଇ ଯେଉଁ କ୍ୟାମ୍ପେନ୍ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ। ଏବଂ ଆଗ ଯେଉଁ ଆମର ରିଷ୍ଟ୍ରିକ୍ସନ୍ ଥିଲା, 5 ଜଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିପାରିବେ, ଏଟାକୁ ଆମେ ବଢ଼େଇକି ବର୍ତ୍ତମାନ 20 ଜଣଙ୍କୁ ରଖିଛୁ ଏଥର। ଦ୍ୱିତୀୟ ରିଲାକ୍ସେସନ୍ ଦିଆଯାଉଛି ଯେ ଆଉଟଡୋର୍ ମିଟିଂ ବର୍ତ୍ତମାନ ଆଲାଉଡ଼ କରାଯିବ up to a number of 300, 300 ଜଣଙ୍କୁ ନେଇକି ଆଉଟଡୋର୍ ମିଟିଂ ହେଇପାରିବ।
ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ କଟକଣା କୋହଳ ଲାଗି ରାଜ୍ୟ ନିର୍ବାଚନ କମିଶନରଙ୍କ ନିଷ୍ପତ୍ତିକୁ ତିନି ପ୍ରମୁଖ ରାଜନୈତିକ ଦଳ ସ୍ୱାଗତ କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ କୋଭିଡ ନିୟମ ମାନି ପ୍ରଚାର କରିବାକୁ ଦଳର କର୍ମୀ ଓ ପ୍ରାର୍ଥୀଙ୍କୁ କୁହାଯିବ। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ପ୍ରଚାର ଜମୁଥିବା ବେଳେ କମିଶନଙ୍କ କଟକଣା କୋହଳ ନିଷ୍ପତ୍ତି ଏହି ମାହୋଲକୁ ଅଧିକ ସରଗରମ କରିବ।
ନିର୍ବାଚନ କମିଶନର ତାଙ୍କ କାର୍ଯ୍ୟ କରୁଛନ୍ତି। ସେ ଯଦି ବିଶେଷଜ୍ଞମାନଙ୍କ ଠାରୁ ରିପୋର୍ଟ ପାଇଲେ ଟିକେ କୋହଳ କଲେ ଚଳିବ, କୋହଳ କଲେ ସେଥିରେ କିଛି କଥା ନାହିଁ। ଭର୍ଚୁଆଲ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଚାଲିଥିଲା। ଏବେ କିନ୍ତୁ ଯେତେବେଳେ ଘୋଷଣା ହେଲା ଯେ ଅଧିକ ଲୋକଙ୍କୁ ନେଇକି ସଭା ବି କରାଯାଇପାରିବ, ଆମେ ନିଶ୍ଚିତ ଭାବେ ଦେଖିବୁ ଆମର ବଡ଼ ବଡ଼ ନେତାମାନେ କେମିତି ସେଥିରେ ଯୋଗ ଦେଇପାରିବେ। ତାର କାର୍ଯ୍ୟସୂଚୀ ଆଜି ତ ଦିଆହେଲା, ତାକୁ ଆମେ ଯୋଜନା ପ୍ରସ୍ତୁତ ହେବ।
ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ହେଉଛି ପଞ୍ଚାୟତ ନିର୍ବାଚନ, କାରଣ ଗାଁ ଲୋକମାନେ ଏଥିରେ ସାମିଲ ହେଇଥାନ୍ତି। ଆମେ ଦେଖୁଛୁ ନିର୍ବାଚନ ବର୍ତ୍ତମାନ ଆଉ ପାଖେଇ ଆସିଲାଣି, ନିଶ୍ଚିତ ଭାବେ ଲୋକେ ଉତ୍ସାହର ସହ ଗ୍ୟାଦରିଂ ହେବା କଥା ହେବେ। ମତ ହେଉଛି ଆମର ସମସ୍ତ ନେତାମାନେ ମଧ୍ୟ ଏ ଯାହା ଯେଉଁ କଟକଣା ଆସିଛି ତାକୁ ମାନିବା ଉଚିତ।
କୋଭିଡ ଗାଇଡଲାଇନକୁ ସମ୍ମାନ ଦେଇ ଯେଉଁଭଳି ଡିଷ୍ଟାନ୍ସ, ସମସ୍ତେ ମାସ୍କ ପିନ୍ଧିବେ, ଏଇ ଯେଉଁ ବାର୍ତ୍ତା ଆଜି ଦେଇଛନ୍ତି ମାନ୍ୟବର ଆମ ଯାହା କୁହାଯାଉଛି ନିର୍ବାଚନ କମିଶନର ମହୋଦୟ, ତାକୁ ସମସ୍ତେ ଆମେ ଆମ ପାଇଁ ଏଇଟା ସହାୟତା କରିବ। ଆମେ ଲୋକଙ୍କ ପାଖରେ ଟିକେ ଅଧିକ ସଂଖ୍ୟାରେ ପହଞ୍ଚିପାରେ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିବ। ଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
କୋଭିଡ କଟକଣା ସହ ନିର୍ବାଚନ ପ୍ରସ୍ତୁତି ନେଇ ମଧ୍ୟ ଜିଲ୍ଲାପାଳମାନଙ୍କ ସହ କମିଶନ ଆଲୋଚନା କରିଛନ୍ତି। ନିର୍ବାଚନ ପ୍ରକ୍ରିୟାରେ ସାମିଲ ଥିବା କର୍ମଚାରୀଙ୍କୁ ବୁଷ୍ଟର ଡୋଜ୍ ଦେବା ବାବଦରେ ମଧ୍ୟ ଆଲୋଚନା ହୋଇଛି। ଏବେ ସୁଦ୍ଧା 80%ରୁ ଅଧିକ କର୍ମଚାରୀ ବୁଷ୍ଟର ଡୋଜ୍ ନେଇସାରିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଏ କାମ ସରିବ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।